ପଟ୍ଟାମୁଣ୍ଡାଇଠାରେ ଡିସିବି ବ୍ୟାଙ୍କର ଏକ ନୂତନ ଶାଖା ଉଦ୍ଘାଟିତ ହୋଇଯାଇଛି। ଏଥିରେ କେନ୍ଦ୍ରାପଡ଼ାର ଅତିରିକ୍ତ ଉପଜିଲ୍ଲାପାଳ ମୁଖ୍ୟ ଅତିଥି ଓ ଡିସିବି ବ୍ୟାଙ୍କର ଆଞ୍ଚଳିକ ପ୍ରବନ୍ଧକ ଯୋଗ ଦେଇଥିଲେ। ଡିସିବି ବ୍ୟାଙ୍କ ତାର ଓଡ଼ିଶାର 39ତମ ଖୋଲିବାକୁ ଯାଉଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଦ୍ୱିତୀୟ ଓ ପଟ୍ଟାମୁଣ୍ଡାଇରେ ପ୍ରଥମ ଶାଖା ଖୋଲିଛି। ତେବେ କିପରି ଭାବରେ ଗ୍ରାହକମାନଙ୍କୁ ଉତ୍ତମ ସେବା ଯୋଗାଇ ଦେବା ସହ ବାଣିଜ୍ୟିକ ଓ ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ହେବ, ସେଥିପାଇଁ ଡିସିବି ବ୍ୟାଙ୍କ ଗୁରୁତ୍ୱ ବହନ କରିବେ ବୋଲି କହିଛନ୍ତି ବ୍ୟାଙ୍କର ଆଞ୍ଚଳିକ ପ୍ରବନ୍ଧକ ଦୁର୍ଗାପ୍ରସାଦ ରଥ। ପଟ୍ଟାମୁଣ୍ଡାଇରୁ କୁମାରେଶଙ୍କ ରିପୋର୍ଟ, କାମୟାବ ଟିଭି।
ଓଡ଼ିଶାରେ ଏଇଟା 39ତମ ବ୍ରାଞ୍ଚ। ଲକ୍ଷ୍ୟ ହେଉଛି ଫାଇନାନ୍ସିଆଲ ଇନକ୍ଲୁଜନ୍। ଆମ ନେବରହୁଡ଼ରେ ଧରନ୍ତୁ ଏଇ ବ୍ରାଞ୍ଚ ଆମେ ଖୋଲିଲୁ, ଆମେ 10 କିଲୋମିଟର ରେଡ଼ିୟସରେ ଆମେ କାମ କରିବୁ। ଫାଇନାନ୍ସିଆଲ ଇନକ୍ଲୁଜନ୍ ହେଉଛି ଆମ ଲକ୍ଷ୍ୟ। ତା ଦେହରେ ଫାଇନାନ୍ସିଆଲ ଇନକ୍ଲୁଜନ୍ ଭିତରେ କ୍ଷୁଦ୍ର ଲୋନ୍, ଆପଣଙ୍କର ଡିପୋଜିଟ୍, ସବୁ ଯାହା ନର୍ମାଲ ବ୍ୟାଙ୍କିଂ ପ୍ରୋସିଜର ଯାହା ହେବା କଥା, ଆମେ ଏଇ 10-15 କିଲୋମିଟର ରେଡ଼ିୟସ୍ ଭିତରେ ଆମେ ତାକୁ ପ୍ରୋଭାଇଡ଼ କରିବୁ। ତ ଫାଇନାନ୍ସିଆଲ ଇନକ୍ଲୁଜନ୍ ହେଉଛି ଆମ ଲକ୍ଷ୍ୟ।